ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟେଷ୍ଟି ରେସିପିଟେ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କର ବହୁତ ଫେଭରେଟ୍। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ନୂଆ ନୂଆ ରେସିପି ପାଇଁକି, ଇଣ୍ଟରେଷ୍ଟିଂ ରେସିପି ପାଇଁକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟା। ତ ପ୍ରଥମେ କ'ଣ କରିବା ନା ଆଜିର ରେସିପି, ତ ରେସିପିର ନାଁଟା ପ୍ରଥମେ ଜାଣିବ ନା। ତ ରେସିପିର ନାଁଟାରେ ମୋର କ'ଣ ଅଛି, ତ ମୁଁ ଆଗ ଦେଖେଇ ଦେଉଛି। ଆଗ ମୁଁ ଦେଖେଇ ଦେଉଛି ରେସିପି ପାଇଁକି ଯାହା ସବୁ ନେଇଛି। ତ ଏଇଟା ହେଉଛି ମୁଁ ମସଲାଟା ନେଇଛି, ଯେଉଁ ସୋରିଷ ମସଲା। ସୋରିଷ ମସଲାରେ କ'ଣ ଅଛି? ସୋରିଷ ଅଛି, ଜିରା ଅଛି, ଶୁଖିଲା ଲଙ୍କା ଅଛି, ରସୁଣ ଅଛି। ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ କ'ଣ ଆଜି ବନେଇବା ନା ଗୋଟା ଛଞ୍ଚିନ୍ଦ୍ରାର ଭଜା। ତ ଖରାଦିନେ ହିଁ ବହୁତ ପଖାଳ ଭାତ ପାଇଁକି ବହୁତ ଟେଷ୍ଟ ଲାଗିଥାଏ ଗୋଟା ଛଞ୍ଚିନ୍ଦ୍ରାର ଭଜା। ତ ସୋରିଷ ବେସର ଦିଆ ଗୋଟା ଛଞ୍ଚିନ୍ଦ୍ରାର ଭଜା। ତ କାହାକୁ କାହାକୁ ଭଲ ଲାଗେ ଏଇ ଛଞ୍ଚିନ୍ଦ୍ରାର ଭଜାଟା, ମୋତେ ଟିକେ କମେଣ୍ଟରେ କହିବେ କି ପ୍ଲିଜ୍। ତ ମୁଁ ଆଜି ବନାଉଛି ଗୋଟା ଛଞ୍ଚିନ୍ଦ୍ରାର ଭଜା। ତ ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏମିତି ଛଞ୍ଚିନ୍ଦ୍ରାକୁ କାଟି ନେଇକି ରଖିଦେଇଥିବେ। ତ ଏବେ ଆମେ କ'ଣ କରିବା ନା, ଦେଖିଲେ ମୁଁ କେମିତି କାଟି ଦେଇଛି, ତ ନିଜ ନିଜ ହିସାବରେ ସେମିତି ଗୋଲ ଗୋଲ ପିସ୍ରେ କାଟିଦେବେ। ତ ଏବେ ଆମେ କ'ଣ କରିବା ନା, କାଟିକି ଧୋଇକି ରଖିଦେଇଥିଲେ ଯେଉଁ ଛଞ୍ଚିନ୍ଦ୍ରାଟାକୁ, ତାକୁ ଆମେ କ'ଣ କରିବା ନା କିଛି ସମୟ ପାଇଁକି ସିଝେଇ ଦେବା। ତ ଛଞ୍ଚିନ୍ଦ୍ରାଟାକୁ ଭଲ ଭାବରେ ସିଝେଇ ଦେଇ ସାରିଲା ପରେ ଆମେ ସିଝେଇବା କେମିତି ନା, ଏମିତି କଢ଼େଇରେ ପାଣି ଦେଇକି ଲୁଣ ଦେଇ ଦେଇକି ଛଞ୍ଚିନ୍ଦ୍ରାଟାକୁ ଯେତିକି ସମୟ ସିଝିବା କଥା ତାର ମ୍ୟାକ୍ସିମମ୍ ଟାଇମ୍ ଛଞ୍ଚିନ୍ଦ୍ରାକୁ ସିଝେଇବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛଞ୍ଚିନ୍ଦ୍ରାଟା, ବହୁତ ହିଁ ଫ୍ରେଶ୍ ଥିଲା, ବହୁତ ବି ଟେଷ୍ଟ ଲାଗୁଥିଲା ଭଜାଟା। ପଖାଳ ଭାତ ପାଇଁ ତ ଏଇଟା ହେଉଛି ଗୋଟେ ମାନେ ନାଇସ୍ ରେସିପି। ପଖାଳ ଭାତ ପାଇଁକି ମାନେ ସାଇଡ଼୍ ଡିସେସ୍ରେ ନାଇସ୍ ରେସିପି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଲୁଣ ପକାଇଦେଲି, ଲୁଣ ପକାଇ ଦେଇକି ସିଝିବା ପର୍ଯ୍ୟନ୍ତ ମୁଁ କଭର୍ କରିଦେବି। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା କଭରଟାକୁ କାଢ଼ିଦେବା। କଭରଟାକୁ କାଢ଼ି ଦେଇକି ଦେଖିବା ଆମ ଛଞ୍ଚିନ୍ଦ୍ରାଟା କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ କଞ୍ଚାଟା କେତେ ଗ୍ରୀନ୍ କଲର୍ ଦେଖାଯାଉଥିଲା, ସିଝି ସାରିଲା ପରେ ତା'ର କଲର୍ଟା ଟିକେ ଚେଞ୍ଜ ହେଇଛି। ତ ଛଞ୍ଚିନ୍ଦ୍ରାଟା ମୋର ଏବେ ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା ପାଣିଟାକୁ ଥଣ୍ଡା କରିକି ହାତରେ ଚିପୁଡ଼ି ଦେବା ଛଞ୍ଚିନ୍ଦ୍ରାଟାକୁ। ତ ଏବେ ଆମେ କ'ଣ କରିବା ନା ସେମ୍ ପ୍ୟାନ୍ରେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ, ତ ସେଇ ମସଲାଟାକୁ ଆମେ ଏବେ କ'ଣ କରିବା ନା ତେଲ ପକାଇକି ମସଲାଟାକୁ ଟିକେ ଭାଜିଦେବା। ତ ମସଲାଟା ଭାଜିଦେଲେ କ'ଣ ହେବ କି କଞ୍ଚାର ଯେଉଁ ଗନ୍ଧଟା ଥାଏ, ତ କଞ୍ଚାର ଗନ୍ଧଟା ଛାଡ଼ିଯିବ। ତ ମସଲାରେ ଟିକେ ଲୁଣଟା ବି ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ପାଣି ଦେବେନି ଜମା। ତ ଯଦି ବି ଦରକାର ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ଦେଇକି ତାକୁ ପୁରା ଭଲ ଭାବରେ ଭାଜିବେ। ତ ଦେଖନ୍ତୁ ମୁଁ ଯେମିତି ଭାଜୁଛି, ଆପଣମାନେ ସେମିତି ଭଲ ଭାବରେ ଦେଖିକି ତ ଭାଜିବେ। ତ ଦେଖନ୍ତୁ ହଳଦୀ ପକାଇ ଦେଇଥିଲି, ଏଥିରେ ମୁଁ କିଛି ୟୁଜ୍ କରିନି। ଆଉ ଥରେ କହିଦେଉଛି ମସଲାଟା। ତ ମସଲାଟା ହେଉଛି ମୋର ଅଧା ଚାମଚର ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ, ଏତିକି ନେଇକି ମୁଁ ବନେଇଛି ଏଇ ମସଲାଟା। ଏଇ ମସଲା ଏମିତି ହିଁ ଏଇ ଛଞ୍ଚିନ୍ଦ୍ରାର ଭଜାଟା ବନାଯାଇଥାଏ, ଅଦା ଦେବେନି। ତ ଏବେ ଦେଖନ୍ତୁ ମସଲାଟା ମୋର ଭଲ ଭାବରେ ପୁରା ଯେମିତି ଭାଜି ହେବା କଥା ସେମିତି ବହୁତ ସୁନ୍ଦର ଭାବରେ ଭାଜି ହେଇସାରିଲାଣି। ତ ଏବେ ଆମେ ୟାକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏ ପ୍ୟାନ୍ଟାକୁ ଏମିତି ରଖିଦେଇଥିବା, କାରଣ ଏଇ ପ୍ୟାନ୍ରେ ହିଁ ଆମେ ଭାଜିଦେବା। ତ ଏବେ ଦେଖନ୍ତୁ କ'ଣ କରିବା। ତାର ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିଛି ନା, କହିଥିଲି ନା ଛଞ୍ଚିନ୍ଦ୍ରାଟାକୁ ସିଝେଇକି ତା ଦେହରୁ ପାଣିଟାକୁ ଟିକେ ସ୍ମୁଥଲି ଚିପୁଡ଼ି ଦେବେ। ତ ଚିପୁଡ଼ି ଦେଇ ସାରିଲା ପରେ ଏମିତି କେୟାରଫୁଲି ଛଞ୍ଚିନ୍ଦ୍ରାଟାକୁ ଆମେ ଛଞ୍ଚିନ୍ଦ୍ରା ମଝିରେ ଆମେ ମସଲା ତକ ଦେବା। ତ ମସଲାଟାକୁ ଏମିତି ଆପଣ କେୟାରଫୁଲି ଦେବେ, ନିଜ ନିଜ ହିସାବରେ ବି ଆପଣ ଛଞ୍ଚିନ୍ଦ୍ରାର ସାଇଜ୍ ନେଇଥିବେ। ମୁଁ ମୋ ହିସାବରେ ଛଞ୍ଚିନ୍ଦ୍ରାର ସାଇଜ୍ ନେଇଛି। ତ ଚେଷ୍ଟା କରିବେ ଥରେ ଆଣିକି ଘରେ ବନେଇକି ଆପଣମାନେ ଏହାକୁ ଖାଇବେ, ତ ବହୁତ ଭଲ ଲାଗିବ। ମାନେ ଗୋଟେ ସାଇଡ଼୍ ଡିସେସ୍ ହିସାବରେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଖରାଦିନ ଆସିଲାଣି ମାନେ ଲୋକମାନଙ୍କର ତ ଦହି ପଖାଳ ବହୁତ ଫେଭରେଟ୍ ନା, ତ ନିଶ୍ଚିତ ଭାବରେ ପଖାଳ ଭାତ ଦହି ପଖାଳରେ ସାଇଡ଼୍ ଡିସେସ୍ରେ ନେବେ। ତ ଦେଖନ୍ତୁ ମସଲାଟା ଭର୍ତ୍ତି ହେଇସାରିଲା। ଏବେ ଆମେ କ'ଣ କରିବା ନା ତେଲ ଦେଇଦେବା। ସେମ୍ ପ୍ୟାନ୍ରେ ତେଲ ଦେଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା ଯେଉଁ ଛଞ୍ଚିନ୍ଦ୍ରାରେ ଆମେ ମସଲା ଭରିକି ରଖିଥିଲେ, ତ ସେଇ ଛଞ୍ଚିନ୍ଦ୍ରାଟାକୁ ଆମେ ଏବେ ଏଠି ଦେଇଦେବା। ତ ଛଞ୍ଚିନ୍ଦ୍ରାଟାକୁ ଦେଖିବେ, ଧ୍ୟାନ ଦେବେ କେୟାରଫୁଲି ଆପଣ ଛଞ୍ଚିନ୍ଦ୍ରାଟାକୁ ଦେଇଦେବେ। ତ ଛଞ୍ଚିନ୍ଦ୍ରାଟାକୁ ଦେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ ଭଲ ଭାବରେ ଛଞ୍ଚିନ୍ଦ୍ରାଟାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ ପଟ ଯେମିତି ଟିକେ ଭଲ ଭାବରେ ଭାଜି ହେଇଯାଇଥିବ ସେମିତି ଓଲଟେଇବେ। ତ ଏବେ ଆମେ କ'ଣ କରିବା ନା ଆମେ ଲୁଣ ଦେବା। ଲୁଣ ଏଠି ମୁଁ କେତେ ଷ୍ଟେଜ୍ରେ ଦେଇଛି ନା ମୁଁ ତିନିଟା ଷ୍ଟେପ୍ରେ ଲୁଣ ଦେଇଛି। ପ୍ରଥମେ ସିଝିଲା ବେଳେ ଲୁଣ ଦେଲି, ସେକେଣ୍ଡ ଷ୍ଟେପ୍ରେ ମସଲାରେ ଲୁଣ ଦେଲି, ଥାର୍ଡ଼ ଷ୍ଟେପ୍ରେ ଏ ଭଜାରେ ଲୁଣ ଦେଲି। ତ ଆପଣମାନେ ଆପଣଙ୍କ ଟେଷ୍ଟ ୱାଇଜ୍ କେୟାରଫୁଲି ଆପଣମାନେ ଲୁଣ ଦେବେ। ତ ଏବେ ଆମେ ୟାକୁ କ'ଣ କରିବା ନା ତେଲରେ ଭାଜିଦେଲେ, ଲୁଣ ଦେଇଦେଲେ। ଏବେ ଆମକୁ ଧୀରେ ଧୀରେ ହାଲକା ହାଲକା ଆକୁ ଆମେ ଓଲଟେଇବା। ତ ଆପଣ ଆଉ ଗୋଟେ ପ୍ରୋସେସ୍ ବି କହିଦେଉଛି, ଆପଣମାନେ ଏଇଟା ଚାହିଁଲେ ବି ତାୱାରେ ବି ଫ୍ରାଏ କରିପାରିବେ, କଖାରୁ ଫୁଲ ଟାଇପ୍ର ଯେମିତି, ପଣସ ପିଠଉ ଟାଇପ୍ର ଯେମିତି। ତ ଆପଣମାନେ ୟାକୁ ତାୱାରେ ବି ଫ୍ରାଏ କରିପାରିବେ, କିନ୍ତୁ ମୁଁ ତ ମୋର ଏଇ କଢ଼େଇରେ ହିଁ ବନେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି, ନାଇସଲି ବନିଛି ଆମର ଛଞ୍ଚିନ୍ଦ୍ରାର ସୋରିଷ ମସଲା ଦିଆ ଭଜା ବା ଛଞ୍ଚିନ୍ଦ୍ରାର ଗୋଟା ଭଜା। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ କେତେ ସୁନ୍ଦର ଭାବରେ ଭଲ ଦେଖାଯାଉଛି, ଭଲ ନାଇସ୍ ଦେଖାଯାଉଛି। ତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ମୋର ଛଞ୍ଚିନ୍ଦ୍ରାର ଗୋଟା ଭଜା। ଆଶା କରିବି ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।